ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଡୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଲଦାର କିଚେନକୁ। ଆଜି ଆମେ ବନେଇବା ଆଳୁ ରୋଷ୍ଟ ଚାଟ୍। ତେବେ ଚାଲନ୍ତୁ ଦେଖିବା ଆଳୁ ରୋଷ୍ଟ ଚାଟ୍ ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ୟୁଜ୍ କରିଛେ। ପ୍ରଥମେ ମୁଁ ଏଇଠି ନେଇଛି 4ଟା ଆଳୁ। ଏଇଠି ଆଳୁକୁ ମୁଁ କ'ଣ କରିଛି, ଏଇଟା ହେଉଛି ମେନ୍ ପ୍ରୋସେସ୍। ପ୍ରଥମେ ଆମେ 4ଟା ଆଳୁକୁ, ଆପଣ ଯେତିଟା ବି ନିଅନ୍ତୁ, ମୁଁ ନେଇଛି ପ୍ରଥମେ 4ଟା ଆଳୁ। ତାର ପ୍ରଥମେ ଭଲ ଭାବରେ ଚୋପା ଗୁଡ଼ିକୁ ଛଡ଼େଇ ନେଇଛି ଏବଂ ୟାକୁ ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିନେଇଛି ଏବଂ ତାପରେ ମୁଁ ଥଣ୍ଡା ପାଣି ଦ୍ୱାରା ୟାକୁ ଗୋଟେ ଥର ଧୋଇ ନେଇଛି। ଏବେ ଆମେ କ'ଣ କରିବା, ଆଉ ଥରେ ମୁଁ ଏଥିରେ ପାଣି ନେଇଯାଇଛି, ଦେଖନ୍ତୁ, ୟାକୁ ଭଲ ଭାବରେ ଚକଟି ନେଇକି ୟାର ପାଣିଟିକୁ କାଢ଼ି ନେବା। ଇଏ ଏମିତି କିଛି ସମୟ ଭିଜିବା ଭିତରେ ମୁଁ ଆପଣଙ୍କୁ କହିଦେଉଛି ଯେ କ'ଣ କ'ଣ ଆଉ ସବୁ ସାମଗ୍ରୀ ଦରକାର। ମୁଁ ଏଇଠି ନେଇଛି ଅଳ୍ପ ମିଠା ଦହି, ଏଇଟା ମୋର ହୋମମେଡ଼୍ ମିଠା ଦହି। ଆଉ ଏଇଠି ନେଇଛି ଅଳ୍ପ କିଛି ସେଓ, ଏଇଠି ନେଇଛି କର୍ଣ୍ଣଫ୍ଲାୱାର, ଏଇଠି ଅଳ୍ପ ତେଲ, ଏଇଠି ନେଇଛି କିଛି ଧଳା ଲୁଣ ଏବଂ କଳା ଲୁଣ, ଏଇଠି ନେଇଛି କିଛି ଚାଟ୍ ମସଲା ଏବଂ ଗରମ ମସଲା, ଏଇଠି କିଛି ସସ୍। ମୁଁ ନେଇଛି ଚିଲି ଟମାଟୋ ସସ୍, ଆପଣ ଏଇଟା ୟୁଜ୍ କରିପାରିବେ, ନହେଲେ ଆପଣ କେବଳ ଟମାଟୋ ସସ୍ ମଧ୍ୟ ୟୁଜ୍ କରିପାରିବେ। ଏବଂ ଏଇଠି ମୁଁ ନେଇଛି ତେନ୍ତୁଳି ରସ। ଏଇଟା ତେନ୍ତୁଳି ରସଟା ଆମେ କେମିତି ରେଡ଼ି କରିବା ନା, ତେନ୍ତୁଳିକୁ ଆଗ ଆମେ ଭିଜେଇ ଦେବା, ତାପରେ ଆମେ କର୍ଣ୍ଣଫ୍ଲାୱାର ସାହାଯ୍ୟରେ ଲୁଣ ଲଙ୍କା ଏମିତି ଦେଇକି ଲଙ୍କାଗୁଣ୍ଡ ତାକୁ ବନେଇବା। ଏବଂ ତାପରେ ଏବେ ଆମେ ଏଗୁଡ଼ିକୁ ସାଇଡ଼୍ କରିନେବା ଏବଂ ଆଳୁଟିକୁ ବନେଇବା। ଏଇଟା ମୁଁ ଭଲ ଭାବରେ ଚକଟି ନେଇଛି। ଏବେ ଚାଲନ୍ତୁ ଆମେ ଏହାର ପାଣିଟିକୁ କାଢ଼ି ନେବା। ୟାକୁ ଏବେ ଆମେ କ'ଣ କରିବା, ଏମିତି ଗୋଟେ କିଛି ଖାଲି କଡ଼େଇ ନେବା, ୟାକୁ ଆମେ ଭଲ ଭାବରେ ଚିପୁଡ଼ିକିନା ଏଥିରେ ଦେଇଦେବା। ଦେଖନ୍ତୁ ଏମିତି। ଆମେ ଗୋଟେ ଥର ଭଲ ଭାବରେ ପାଣିରେ ଧୋଇଛେ, ତଥାପି ଦେଖନ୍ତୁ ପାଣିଟିର କଲର୍। ସେଥିପାଇଁ ୟାକୁ ଆମେ ଭଲ ଭାବରେ 2-3 ଥର କରିକି ଧୋଇବା। ଏମିତି 2-3 ଥର ଧୋଇବା ଦ୍ୱାରା ଆମର ଯେଉଁ ପଟାଟୋ ରୋଷ୍ଟ ଚାଟ୍ଟି ଅଧିକ କ୍ରିସ୍ପି ଏବଂ ଟେଷ୍ଟି ବନିଥାଏ। ଏବେ ମୁଁ ଆଳୁ ଗୁଡ଼ିକୁ ସବୁ ଛାଣି ନେଇଛି ସେଥିରୁ। ଏବେ ଆମେ କ'ଣ କରିବା, ଆଉ କିଛି ପ୍ଲେନ୍ ପାଣି ଏଥିରେ ଆଡ଼୍ କରିବା। ଥଣ୍ଡା ପାଣି ଆମର ନେବା ଦରକାର ନାହିଁ କି ଗରମ ପାଣି ବି ଦରକାର ନାହିଁ, ଆମେ କିଛି ପ୍ଲେନ୍ ପାଣି ଏମିତି ନେବା। ଏବଂ ପାଣି ଆଡ଼୍ କରିସାରିଲା ପରେ ଆମେ ଯେତିକିଟା ଆଳୁ ନେଇଥିବା ତାର ଅଧା ନେବା ଲୁଣ। ତାମାନେ ଆମେ ଏଇଠି 4ଟା ଆଳୁ ନେଇଛେ, ଆମେ ଏଥିରେ 2 ଚାମଚ ଲୁଣ ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆମର ଲୁଣ ଆଉ ଆଳୁକୁ ମିଶାଇ ସାରିବା ପରେ ଆମେ ୟାକୁ ଗ୍ୟାସରେ ବସେଇବା ଏବଂ ଗ୍ୟାସ୍ ଅନ୍ କରିବା। ଗ୍ୟାସରେ ବସାଇ ସାରିବା ପରେ ଆମେ କ'ଣ କରିବା ନା, ୟାକୁ କିଛି ସମୟ ପାଇଁ ଘୋଡ଼େଇ ନେବା, 2ରୁ 3 ମିନିଟ୍ ପାଇଁ। ଏଇଟା ଟିକେ ଫୁଟିବା ପରେ ଆମେ ୟାକୁ କାଢ଼ି ନେବା। ୟାକୁ ପୁରା ସିଝିବା ଆମେ ଦରକାର ନାହିଁ, ଆମେ ହାଲକା ସିଝେଇବା ଏବଂ ୟା ପରେ ପୁଣି ଆମର ଦେଖିବା କେମିତି ହେଉଛି। ଏବେ 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା ଆମର ଏଇଟା ଫୁଟିଲାଣି କି ନାହିଁ। ଦେଖନ୍ତୁ ଆମର ଏଇଟା ଫୁଟି ଆସିଲାଣି। ଏବେ ଆମେ ହାଲକା ଟିକେ ମିଶେଇ ନେଇକି ତାକୁ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ମୁଁ ଗ୍ୟାସ୍ ଅଫ୍ କରିନେଇଛି। ଏବେ ଆମେ ୟାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଏବେ ଆମର ବାମ୍ଫ ବାହାରୁଛି। ସେଇ ବାମ୍ଫଟା ସରିବା ମାନେ ଥଣ୍ଡା ହେବା ପରେ ଆମେ ପୁଣି ଷ୍ଟାର୍ଟ କରିବା। ଏବେ ଆମର ଆଳୁଟି ଥଣ୍ଡା ହେଇଗଲାଣି। ୟାକୁ ଆମେ ଏବେ ଚିପୁଡ଼ି ନେଇକି ଗୋଟେ ଖାଲି ମାନେ କପଡ଼ା ନେବା ବା ଗାମୁଛା, ଆପଣ ଯାହା ବି ନେଇପାରିବେ, ସେଥିରେ ଆମେ ପ୍ରଥମେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ସବୁ ଆଳୁ ଗୁଡ଼ିକୁ ଗରମ ପାଣିରୁ ଭଲ ଭାବରେ ଛାଣି ନେଇଛି। ୟାକୁ ଏବେ ଆମେ କ'ଣ କରିବା ନା, ୟାକୁ ଆମେ କପଡ଼ାଟାକୁ ଭଲ ଭାବରେ ଘୋଡ଼େଇ ଦେଇକି ୟାକୁ ଚିପୁଡ଼ି ନେବା ଆମେ ପ୍ରଥମେ ତାକୁ, କାରଣ ଏଇଥିରେ ଯେଉଁ ଅଳ୍ପ ଟିକେ ବି ଯେଉଁ ଆମର ପାଣି ରହିଯାଉଛି, ସେଇଟା ଆମର ଯେଉଁ ଚାଟ୍ ଆମେ ବନେଇବା ତାର ଟେଷ୍ଟ ପୁରା ବିଗାଡ଼ି ଦେବ। ଦେଖନ୍ତୁ, ମୁଁ ଏମିତି ଗୋଟେ ଜାଗା ନେଇଯାଇଛି। ତାପରେ ଆମେ ୟାକୁ ଭଲ ଭାବରେ ଚିପୁଡ଼ି ନେବା। ଦେଖନ୍ତୁ, ଏଇ ଯେଉଁ ପାଣିଟା ବାହାରିଲା, ଆମେ ଦୁଇଥର ଭଲ ଭାବରେ ଥଣ୍ଡା ପାଣି ଏବଂ ସିମ୍ପଲ୍ ପାଣିରେ ଧୋଇଥିଲେ, ତଥାପି ଦେଖନ୍ତୁ ଏମିତି କିଛି ପାଣି ବାହାରୁଛି। ଏଇ ଏତିକି ପାଣି ହଉ ବା ଗୋଟେ ଚାମଚ ପାଣି ବି ହଉ, ଯଦି ଆମର ସେଥିରେ ରହିଗଲା, ତେବେ ଆମର ଆଳୁ ରୋଷ୍ଟ ଚାଟ୍ଟି ର ଟେଷ୍ଟ ପୁରା ବିଗାଡ଼ି ଦେବ। ତେବେ ଚାଲନ୍ତୁ, ୟା ପର ଷ୍ଟେପକୁ ଆମେ ଯିବା। ତେବେ ଏବେ ଆମେ ପାଣିଟିକୁ କାଢ଼ି ନେଇଛେ। ଏବେ ଆମେ ଚାଲନ୍ତୁ ଆଳୁଟିକୁ ବାହାର କରିବା। ଦେଖନ୍ତୁ, ଏଇଟା ଆମର ଏବେ ପୁରା ବନିଯାଇଛି। ଆମେ ଏବେ କପଡ଼ାରୁ ଗୋଟେ ଜାଗାକୁ ପ୍ରଥମେ କାଢ଼ି ନେବା। ତାପରେ ଆମେ ୟାକୁ ଭଲ ଭାବରେ ଖେଳେଇ ଦେବା। ଏମିତି ଆଳୁଟିକୁ ଭଲ ଭାବରେ ଖେଳେଇ ସାରିବା ପରେ ଆମେ କ'ଣ କରିବା, ଯେତିକି ଆମର ଆଳୁ ନେଇଥିବା, ମାନେ 4ଟା ଆଳୁ ମୁଁ ନେଇଛି, ତାର ଅଧା ଦେବା ଆମେ କର୍ଣ୍ଣଫ୍ଲାୱାର। ତେଣୁ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି ଏବଂ ୟାକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଏବଂ ତାପରେ ବି ଆମର ଯଦି ମାନେ ଆଳୁ ଗୁଡ଼ିକ ଏକାଠି ନ ହୁଏ, ତେବେ ଆମେ ଆଉ 2 ଚାମଚ କର୍ଣ୍ଣଫ୍ଲାୱାର ଆଡ଼୍ କରିବା। ପ୍ରଥମେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାର ଆଉ ଆଳୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଇଟା ଆମର ଦେଖନ୍ତୁ ଏମିତି ବନିଛି। ଆମର ପୁରା ଏଇଟା ଏକାଠି ହେବା ଦରକାର ନାହିଁ, ଏମିତି କିଛି ବନିବାର ଅଛି। ମୁଁ ଆମର 2 ଚାମଚ କର୍ଣ୍ଣଫ୍ଲାୱାରରେ ଏଇଟା ରେଡ଼ି ହେଇଗଲା। ଆପଣଙ୍କର ଯଦି ନ ହୁଏ, ତେବେ ମୁଁ ଯେମିତି କହିଛି ଆପଣ ଆଉ 2 ଚାମଚ ଆଡ଼୍ କରିପାରିବେ। ତେବେ ଚାଲନ୍ତୁ ଏବେ ଆମେ ନେକ୍ସଟ ଷ୍ଟେପ୍ ଆଡ଼କୁ ଯିବା। ଏବେ ଆମେ ପଲମ ବସେଇ ନେବା ଏବଂ ସେଥିରେ ଆମେ ଦେବା ତେଲ। ତେବେ ମୁଁ ଏଠି ତେଲ ଦେଇଦେଇଛି। ଆମର ତେଲଟି ବେଶୀ ତାତିବା ଦରକାର ନାହିଁ। ଏବେ ଆମେ ଆଳୁଟିକୁ ରେଡ଼ି କରିନେବା। ଆମେ ଏମିତି କିଛି ନେବା, ଅଳ୍ପ ଆଳୁ, ଏବଂ ତାକୁ ଏମିତି କିଛି ସେପ୍ ଦେଇଦେବା। ତାପରେ ଆମେ ତାକୁ ତେଲରେ ଛାଣିବା, ଛାଣିବା ନାହିଁ, ସରି, ଆମେ ରୋଷ୍ଟ କରିନେବା ୟାକୁ। ଏମିତି ମୁଁ କିଛି 2-3ଟା ଦେଇଦେବି। ଆପଣ ଯଦି ଏକା ସାଙ୍ଗରେ ଅଧିକ କରିବାକୁ ଚାହୁଁଥିବେ, ତେବେ ଆପଣ ଅଧିକ ତେଲ ଦେଇକି କରିପାରିବେ। ଏମିତି ଆମେ 2 ମିନିଟ୍ ଛାଡ଼ି ନେବା, ତାପରେ ଆମେ ୟାକୁ ଓଲଟାଇବା। ଏବେ 2 ମିନିଟ୍ ପରେ ମୁଁ ୟାକୁ ଲେଉଟାଇ ନେଇଛି। ଏବଂ ମୁଁ ଆପଣଙ୍କୁ ଆଉ ଗୋଟେ କଥା, ଆଉ ଗୋଟେ ସିକ୍ରେଟ୍ ଲୁଚେଇଛି, ସେଇଟା ହେଉଛି ଏବେ କହିବିନି, ଏଇଟା ଆଗ ରୋଷ୍ଟ ହେଇସାରୁ, ତାପରେ ମୁଁ ଆପଣମାନଙ୍କୁ କହିବି। ଆପଣମାନେ ଭାବୁଥିବେ କି ରୋଷ୍ଟ ହେଲା ବୋଲି ଆମେ କେମିତି ଜାଣିବା। ଏଇଟା ଦେଖନ୍ତୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି ଏବଂ ଆଉ ଟିକେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲେ ଆମେ ଜାଣିବା ଯେ ଏଇଟା ରୋଷ୍ଟ ହେଇ ଆସିଲାଣି ବୋଲି। ଏବେ ଦେଖନ୍ତୁ, ଏଇଟା ଆମର ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ମୁଁ ଯେଉଁଟା କହିଥିଲି ସିକ୍ରେଟ୍, ସେଇଟା ହେଉଛି ଏଇଟା। ଆମେ ଏମିତି ତେଲର ସାଇଡ଼୍ କରିନେବା, ତେଲ ସାଇଡ଼୍କୁ, ଏବଂ ସେ ସେଠି ହେବା ସମୟରେ ଆମେ ଆଉ ବନେଇକି ଛାଣିବା, ମାନେ ରୋଷ୍ଟ କରିବା। ଏମିତି। ଏବଂ ଆପଣ ଏଇଟାକୁ ଓଲଟାଇବା ଭିତରେ ୟାକୁ ଜମା ବି ଭୁଲିବେନି, ୟାକୁ ବି ମଝିରେ ମଝିରେ ଲେଉଟାଉଥିବେ। ଏବଂ ଏବେ ଆମର ଏଇଟା ହେଇଗଲାଣି, ୟାକୁ ଆମେ ଏବେ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ରୋଷ୍ଟ କରିନେଇଛି। ଏବେ ଚାଲନ୍ତୁ ଆମେ ଚାଟ୍ ବନେଇବା। ଏବେ ଆମେ ଏଥିରେ ଆଡ଼୍ କରିବା ଆମେ ଯେଉଁ ମିଠା ଦହି ରଖିଥିଲେ, ଦହି। ଏବଂ ମୁଁ ଏଇଟା ମିଠା ଦହି ନେଇଛି, ଆପଣ ଚାହିଁଲେ କେବଳ ସାଧା ଦହି ନେଇପାରିବେ ଏବଂ ମିଠା ଦହି ମଧ୍ୟ ନେଇପାରିବେ। ଏବଂ ଦହି ଦେଇସାରିବା ପରେ ଆମେ ଯେଉଁ ରଖିଥିଲେ ତେନ୍ତୁଳି ରସ, ଏବେ ଆମେ ତାକୁ ଆଡ଼୍ କରିନେବା। ତେନ୍ତୁଳି ରସର ଗୋଟେ ଅଲଗା ଟେଷ୍ଟ ଥାଏ ଏବଂ ଚାଟ୍ରେ ଏଇଟାକୁ ଖାସ୍ କରିକି ୟୁଜ୍ କରାଯାଏ। ଏବଂ ତେନ୍ତୁଳି ରସ ଦେଇସାରିବା ପରେ ଆମେ ଦେବା ଅଳ୍ପ ସସ୍। ସସ୍ ଆମେ ଦେଇସାରିବା ପରେ ଆପଣ ଯଦି ଚାହିଁବେ ଗ୍ରୀନ୍ ଚଟଣି ମଧ୍ୟ ୟୁଜ୍ କରିପାରିବେ। ଏବଂ ମୁଁ ଏଇଠି ଅଳ୍ପ ଟିକେ ନେଇଛି ଚାଟ୍ ମସଲା ଏବଂ ଏଇଠି ନେଇଛି ଅଳ୍ପ ଗରମ ମସଲା ଏବଂ ତାପରେ ନେଇଛି, ଆଡ଼୍ କରିଛି ମୁଁ ସେଉ। ସେଉ ଆଡ଼୍ କରିସାରିଲା ପରେ ଆମେ ଶେଷରେ ନେବା ଅଳ୍ପ ଟିକେ ବ୍ଲାକ୍ ସଲ୍ଟ ବା କଳା ଲୁଣ। ଏବଂ ଏବେ ଆମର ଏଇଟା ରେଡ଼ି ହେଇଯାଇଛି। ଏବେ ଆମର ରେଡ଼ି ହେଇଯାଇଛି ଆଳୁ ରୋଷ୍ଟ ଚାଟ୍। ତେବେ ଆମର ଏଇଟା ରେଡ଼ି ହେଇଯାଇଛି। ଏଇଭଳି ଓଡ଼ିଆ ଖାଦ୍ୟର ରେସିପି ପାଇଁ ମୋ ଚ୍ୟାନେଲକୁ ଲାଇକ୍ସ, କମେଣ୍ଟସ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ବହୁତ ଭାବରେ ସେୟାର କରନ୍ତୁ। Thank you.